Friends, welcome to Nayak's Academy. Previous କ୍ଲାସ୍ରେ ଆମେ ଅନୁଶୀଳନୀ 1A ର ନମ୍ବର 4 ପର୍ଯ୍ୟନ୍ତ କରିସାରିଥିଲେ। ଆଜି ଦେଖିବା ନମ୍ବର 5 ଠାରୁ। ଦେଖ, ନମ୍ବର 5 କ'ଣ ଦେଇଛି? ସେଟ୍ ଏ ର ଉପାଦାନ ହେଲା A B D E P। Number B ର ଉପାଦାନ ହେଲା ବା set B, sorry, number B ନୁହଁ, ସେଟ୍ ବି ର ଉପାଦାନ ହେଲା B P A N M X Y ଏବଂ ସି ସେଟ୍ର ଉପାଦାନ ହେଲା N X Z S T। ତାହେଲେ ଏଇସବୁ ଦେଇଛି ଯେଉଁ A minus B union A intersection B, ଏମାନଙ୍କର ସବୁ ମାନ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଦେଖିବା ନମ୍ବର 5I କ'ଣ କହିଛି ବାହାର କରିବାକୁ। A minus B union A intersection B, ମାନେ ୟାକୁ ତାଲିକା ପ୍ରଣାଳୀ ଆମେ ଲେଖିବା। ଯାହା ବି ବାହାରିଲା ତାକୁ ଆମେ ତାଲିକା ପ୍ରଣାଳୀ ଲେଖିବା। ଦେଖିବା, ଦେଖ, ଏଠି ବ୍ରାକେଟ୍ ଆରମ୍ଭ କର। ଏ ସେଟ୍ ଅଛି, ତେଣୁ ତାର ଉପାଦାନ ଲେଖିଦିଅ A B D E P, set close, then minus, ତାପରେ ଅଛି ତୁମର ବି, ବି ସେଟ୍ର ଉପାଦାନ ଲେଖିଦିଅ B P A N M X Y। Next union କର ତୁମର, ୟୁନିୟନ ତୁମର ଏ ମାଇନସ୍ ବି ସରିଗଲା, A intersection B, that is also ଏଠି ବ୍ରାକେଟ୍ ଆରମ୍ଭ କରିଦିଅ A B D E P, then intersection କହିଛି ବି ସେଟ୍, ବି ସେଟ୍ ହେଲା ତୁମର B P A N M X Y। Clear? ବର୍ତ୍ତମାନ ଦେଖିବା ଏ ମାଇନସ୍ ବି, ତାର ଅର୍ଥ କ'ଣ? ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହିଁ। ତାହେଲେ ଏ ସେଟ୍ର କ'ଣ ଅଛି ଆଗ ଦେଖିଦିଅ। ଏ ସେଟ୍ର କୋଉ ଉପାଦାନ ବି ସେଟ୍ରେ ଅଛି? ଦେଖ, ଏ ସେଟ୍ର ଏଟା ଅଛି, ତାପରେ ବି ବି ଅଛି, ଦେଖ ଡି ନାହିଁ, ଇ ନାହିଁ, ପି ମଧ୍ୟ ନା, ପି ଅଛି। ତା ଅର୍ଥ କେବଳ ଡି ଆଉ ଇ ନାହିଁ। ତାର ଅର୍ଥ ଏଠି ଆମର ଆସିଗଲା ଡି। ଦେନ୍ ଆମେ ୟୁନିୟନ କରିବା। ଏଠି ମଧ୍ୟ ଦେଖିବା, ଏଠି କିନ୍ତୁ ଦେଇଛି A intersection B। A intersection ବା ଏ ଛେଦ ବି। ଏ ଛେଦ ବି ର ଅର୍ଥ କ'ଣ ନା ଯୋଉ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ। ଦେଖିବା ଉଭୟ ସେଟ୍ରେ ଥିବା ଉପାଦାନ କିଏ। ଦେଖ, ଏଠି ତୁମର ଏ ଅଛି, ଏଠି ମଧ୍ୟ ଏ ଅଛି, ଏଠି ବି, ଏଠି ବି ଅଛି, ଏଠି ପି, ଏଠି ମଧ୍ୟ ପି ହିଁ ଅଛି, ଆଉ କିଛି ନାହିଁ। ତାହେଲେ ଏଇ ତିନୋଟି ଯାକ ତୁମର ଉଭୟରେ ଥିବା ଇଲିମେଣ୍ଟ ବା ଉପାଦାନ। ତାହେଲେ ଏଠି କି ଏ ବି ପି ଆମେ ଲେଖିଦେଇପାରିବା। ତାହେଲେ ଏଠି ଲେଖିଦେଇପାରିବା ଏ ବି ପି। କ୍ଲିୟର? ବର୍ତ୍ତମାନ ୟୁନିୟନ ଯେତେବେଳେ କରିବା, ବର୍ତ୍ତମାନ ସେଟ୍ ଏଇ ସେଟ୍ ଆଉ ଏ ସେଟ୍ ଏସ୍ ବା ଡି ଏବଂ ଏ ବି ପି ଭିତରେ ଆମେ ୟୁନିୟନ କରିବା ବା ସଂଯୋଗ କରିବା। ସଂଯୋଗର ଅର୍ଥ କ'ଣ? ସମସ୍ତ ଉପାଦାନ ଗୋଟିଏ ଜାଗାରେ ଆମେ ରଖିଦେବା, କ୍ରମ ଅନୁସାରେ ସଜାଡ଼ିକି ରଖିଦେବାକୁ ଆମକୁ ସୁବିଧା ହେବ। ଏ ତାପରେ ରଖିଦିଅ ବି, ତାପରେ ତୁମର ଡି ରଖିଦିଅ, ତାପରେ ଇ ରଖିଦିଅ, ତାପରେ ପି ରଖିଦିଅ। ତାହେଲେ ଆମେ ଯୋଉ A minus B union A intersection B କୁ କହିଥିଲା ତାଲିକା ପ୍ରଣାଳୀ ଲେଖିବାକୁ, ତାହେଲେ ଆମେ ତାଲିକା ପ୍ରଣାଳୀରେ ପାଇଗଲେ। କ୍ଲିୟର? ନେକ୍ସଟ ଆମେ ଯିବା ସେକେଣ୍ଡ I. ଦେଖ, ସେକେଣ୍ଡ I କ'ଣ ଦେଇଛି ବାହାର କରିବା ପାଇଁ? ଏ ୟୁନିୟନ ବି। ପିଲାମାନେ, ମୁଁ ଡାଇରେକ୍ଟ କରିଦେଉଛି, ଆଉ ଏତେ ଲମ୍ବେଇବି ନାହିଁ, ତମେ ଜାଣିପାରିବ। ତେଣୁ ଏ ୟୁନିୟନ ବି ନାଇଁ କରିଦେଉଛି। ଏ ଦେଖ, ଏ ସେଟ୍ର ଉପାଦାନ ଲେଖିଦିଅ A B D E P, then union କରିଦିଅ ତୁମର ବି, ବି ସେଟ୍ର ଉପାଦାନ ହେଲା ତୁମର B P A N M X Y, close କରିଦିଅ। ନେକ୍ସଟ କ'ଣ କହିଛି? ଇଣ୍ଟରସେକ୍ସନ ଦେଇଛି କାହା କାହା ସହିତ ନା ବି ୟୁନିୟନ ସି। ବି ର ହେଲା B P A N M X Y, then union କରିଛି କାହା ସହିତ ନା ସି ସହିତ, ସି ର N X Z S T। Clear? ବର୍ତ୍ତମାନ ଦେଖିବା ଏଠି ୟୁନିୟନ, ସେଠି ମଧ୍ୟ ୟୁନିୟନ। ୟୁନିୟନ ମାନେ ସମସ୍ତ ଉପାଦାନକୁ ଗୋଟିଏ ସେଟ୍ ରଖିବା, କ୍ରମ ଅନୁସାରେ ସବୁ ଲେଖିଦିଅ। ଏ ଦେଖ, ଏ ଅଛି, ଏଠି ଏ ଅଛି, ଏ ଆସିଗଲା, ଦେନ୍ ବି ଆସିଗଲା।
ଏ ବି ପରେ ଦେଖ ଏଠି ଡି ଆମେ ରଖିଦିଅ, ତାପରେ ଇ ରଖିଦିଅ। ଏଥିରେ ଇ ଅଛି, ଏଥିରେ ଇ ନାହିଁ, କିଛି ଅସୁବିଧା ନାହିଁ। ଦେନ୍ ଆମେ ପି ନେଇଯିବା, ଏମ୍ ଏନ୍ ଓ ପି। ଆଗ ଏନ୍ ନେଇଯାଅ ବା ଏମ୍ ନେଇଯାଅ, ଆଗ କ୍ରମ ଅନୁସାରେ ଲେଖିଦେଉଛି। ଏମ୍, ତାପରେ ଏନ୍, ତାପରେ ଆମେ ନେଇଯିବା ପି, ତାପରେ ତୁମର ଏକ୍ସ ଆଉ ୱାଇ। ତାପରେ ଇଣ୍ଟରସେକ୍ସନ ଦେଇଦେଇକି ଏଠି ମଧ୍ୟ ୟୁନିୟନ ଅଛି। ଏଠି ୟୁନିୟନ ଦେଖ କିଏ କିଏ ରହିବ, ସମସ୍ତ ଉପାଦାନ ଗୋଟିଏ ଜାଗାରେ ରହିବେ। ଯଦି କ୍ରମ ଅନୁସାରେ ଆମେ ଲେଖିବା, ଏ ଲେଖିବା, ଦେନ୍ ବି ଲେଖିବା, ଏ ବି ପରେ ତାପରେ ଏମ୍ ଲେଖ, ତାପରେ ତୁମର ଏନ୍ ଲେଖ, A B M N, then P, then ଲେଖିଦିଅ ତୁମର ଏକ୍ସ, ଏସ୍ ଲେଖିଦିଅ, ଟି ଲେଖିଦିଅ, ଏସ୍ ଲେଖିଦିଅ, ଟି ଲେଖିଦିଅ, ଏକ୍ସ ଲେଖିଦିଅ, ୱାଇ ଲେଖିଦିଅ, ଜେଡ୍ ବି ଅଛି। କ୍ଲିଅର? ତାପରେ ଏଠି ଆମର କ'ଣ ହେଲା? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ ବା ଛେଦ, ଛେଦ ମାନେ ଉଭୟରେ ଥିବା ଏଲିମେଣ୍ଟ। ଦେଖ କିଏ ଉଭୟରେ ଅଛନ୍ତି। ଦେଖ ଏ ଅଛି, ବି ଅଛି, ଦେନ୍ ତୁମର ଡି, ଡି ଏଠି ନାହିଁ, ତାକୁ ଛାଡ଼ିଦିଅ। ଇ ଏଠି ଅଛି, ଇ ସେଠି ନାହିଁ। କିନ୍ତୁ ଦେଖ ଏମ୍ ଏନ୍ ଅଛନ୍ତି, ଦେନ୍ ପି ମଧ୍ୟ ଅଛନ୍ତି, ଦେନ୍ ଏକ୍ସ ୱାଇ ମଧ୍ୟ ଅଛନ୍ତି। ତାହେଲେ ଏତିକି ରହିଲେ। ତାହେଲେ କିଏ କିଏ? ତାହେଲେ ଏଠି ଆସିଗଲା କିଏ? ଇଣ୍ଟରସେକ୍ସନ ଏ ବି ତୁମର M N P X Y. Clear? ଉଭୟରେ ଥିବା ଏଲିମେଣ୍ଟ। ତାପରେ ଆମେ ଯିବା ଟ୍ରିପଲ I. ବୁଝି ଯାଇଛ ମାନେ ତୁମେ ନିଜେ କରିଦେଇ ପାରିବ, କିଛି ଅସୁବିଧା ନାହିଁ। ଆମେ ଯିବା ଟ୍ରିପଲ ଆଇକୁ। ଟ୍ରିପଲ I କ'ଣ ଦେଲା ନା ଏ ଇଣ୍ଟରସେକ୍ସନ ବି। ଦେଖ ଡାଇରେକ୍ଟ ମୁଁ କରିଦେଉଛି, ଆଉ ସେମିତି ଲମ୍ବଉନି। ଏ ଇଣ୍ଟରସେକ୍ସନ ବି, ଦେଖ ଏ ଆଉ ବି ଭିତରେ ଉଭୟରେ କ'ଣ ରହିଛି? ଦେଖ ତୁମର, ଦେଖ ଉଭୟରେ ରହିଛି ଏ, ତେଣୁ ଡାଇରେକ୍ଟ ଲେଖିଦିଅ ଏ ଆସିଲା। ତେଣୁ ଉଭୟରେ ମଧ୍ୟ ରହିଛି ବି, ତେଣୁ ବି ଦେଇଦିଅ। ତାପରେ ଦେଖ ୟାର ଡି ଅଛି, କିନ୍ତୁ ଏଠି ଡି ନାହିଁ। ଇ ଅଛି, ଏଠି ଇ ନାହିଁ। ଏଠି ପି ଅଛି, ଏଠି ମଧ୍ୟ ପି ଅଛି। ତାହେଲେ ଏ ବି ପି ଆସିଗଲା। କୋଉଟା ଜାଗାରେ ଆମେ ଲେଖିଦେବା? ଏ ଇଣ୍ଟରସେକ୍ସନ ବି ଜାଗାରେ ଲେଖିଦେଲି। Union B minus C. B minus C ର ଅର୍ଥ ବି ର ଯୋଉ ଉପାଦାନ ସି ରେ ନାହିଁ। ତାହେଲେ ବି ର କୋଉ ଉପାଦାନ ଆଗ ସି ରେ ଅଛି ଦେଖିବା। ବି ର ଏନ୍ ହିଁ ଅଛି, ତେଣୁ ଏନ୍ କାଲକୁଲେସନ ନେବା ନାହିଁ। ଦେନ୍ ଏକ୍ସ ଅଛି, ଏକ୍ସ ନେବା ନାହିଁ। ଦେନ୍ ୱାଇ ନାହିଁ, ସି ରେ ନାହିଁ। ତାପରେ ଆଉ କିଛି ମଧ୍ୟ ନାହିଁ। ଦେଖ ଏଠି ଏସ୍ ଟି ଜେଡ୍ କିଛି ନାହିଁ। ତାହେଲେ ବି ମାଇନସ୍ ସି କହିଲେ ଆମେ ଲେଖିଦେଇ ପାରିବା କିଏ କିଏ? ତୁମର ଆସିଗଲା B P A M Y. ବର୍ତ୍ତମାନ ଏମାନଙ୍କ ଭିତରେ ଯଦି ଆମେ ୟୁନିୟନ କରିବା, ଉଭୟ ଏଲିମେଣ୍ଟକୁ ରଖିଦେବା ଏଠି, କ୍ରମ ଅନୁସାରେ ରଖିଦିଅ, A B then P then M then ଆସିଗଲା ତୁମର ୱାଇ। ତାହେଲେ ଟ୍ରିପଲ I ବି ସରିଗଲା। ଆମେ ତାପରେ ଯିବା ନମ୍ବର 6। କଲାବେଳେ ଟିକେ ଉପାଦାନକୁ ଧ୍ୟାନ ସହକାରେ ଲକ୍ଷ୍ୟ କରି କରୁଥିବ, ହୁଏତ ଟିକେ ଅନ୍ୟମନସ୍କରେ ବି ଭୁଲ ହେଇଯାଇପାରେ, ଦେଖିକି କରିବ। ନମ୍ବର 6 ଦେଖ, ଏ ର ଉପାଦାନ ଦେଲା A B C D E, B ସେଟ୍ର ଉପାଦାନ ଦେଲା A E I O U। ଏଇସବୁ ଦର୍ଶାଅ କହିଛି, ଅର୍ଥ ପ୍ରମାଣ କର A minus B intersection A intersection B equal 5। ମୁଁ ଡାଇରେକ୍ଟ କରିଦେଉଛି, ତେଣୁ ତୁମେ କିନ୍ତୁ ଯଦି ଧାରା ଅନୁସାରେ କରିବ। ଦେଖ A minus B, A minus B ର ଅର୍ଥ ଏ ର ଯୋଉ ଉପାଦାନ ବି ରେ ନାହାନ୍ତି। ଏ ର ଦେଖ କିଏ ଅଛି ଆଗ ନା ଏ ର ଏଟା ହିଁ ଅଛି, ଆଉ ଦେଖ କିଛି ନାହିଁ। ହଁ, ଇଟା ବି ଅଛି। ତାର ଅର୍ଥ ଏ ର ବା ଏ ସେଟ୍ର କୋଉ ଉପାଦାନ ବି ରେ ନାହିଁ ନା ବି ସି ଡି। ତାହେଲେ ଏ ମାଇନସ୍ ବି ର ଭ୍ୟାଲୁ ତୁମର ଆସିଗଲା B C D. Clear? A minus B ର ଅର୍ଥ ଏ ର ଯୋଉ ଉପାଦାନ ବି ରେ ନାହିଁ। Then intersection, then A intersection B. A intersection B କହିଲେ ଏ ଆଉ ବି ର ଉଭୟରେ ଥିବା ଏଲିମେଣ୍ଟ। ଉଭୟରେ କ'ଣ ଅଛନ୍ତି ନା ଏ ଆଉ ଇ। ଦେଖ ଏ ଆଉ ଇ, ତାହେଲେ ଏଇଠି ଆମେ ଲେଖିଦେଇପାରିବା ଏ ଆଉ ଇ। ବର୍ତ୍ତମାନ ଦେଖ ବିସିଡି ସହିତ ଏ ଇ ଇଣ୍ଟରସେକ୍ସନ କରୁଛନ୍ତି। ଇଣ୍ଟରସେକ୍ସନ ଅର୍ଥ ଉଭୟରେ ଥିବା ଏଲିମେଣ୍ଟ। ଦେଖ ଉଭୟରେ କିଛି ହିଁ ନାହାନ୍ତି, ତେଣୁ ତୁମର ଆସିଗଲା 5, ହେନ୍ସ ପ୍ରୁଭଡ। କ୍ଲିୟର? ଦେନ୍ ଯିବା ଆମେ ସେକେଣ୍ଡ I କି। ସେକେଣ୍ଡ I କ'ଣ ଦେଲା? ବି ମାଇନସ୍ ଏ।
Intersection A intersection B equal to phi ବୋଲି ପ୍ରୁଭ୍ କରିବା। B minus A, B minus ରେ ଅର୍ଥ ବି ର ଯୋଉ ଉପାଦାନ ଏ ରେ ନାହିଁ। ତାହେଲେ ବି ର କ'ଣ ଏ ରେ ଅଛି ନା ଏ ଇ ଅଛି। ବି ର ଏ ଇ ଏ ରେ ଏ ଇ ଅଛି। ତାହେଲେ ବି ର କ'ଣ ଏ ରେ ନାହାନ୍ତି ନା I O U. ତାହେଲେ ଏଇଠି ଆମେ ଲେଖିଦେବା ବି ମାଇନସ୍ ଏ ମାନେ I O U. Then intersection କରିବା A intersection B. A intersection B ର ଅର୍ଥ ଉଭୟର, ଏ ଆଉ ବି ଉଭୟରେ ଥିବା ଏଲିମେଣ୍ଟ ବା ଉଭୟରେ ଥିବା ଉପାଦାନ। ଉଭୟରେ କ'ଣ ଉପାଦାନ ଅଛନ୍ତି ନା ଏ। ତାହେଲେ ଏଇଠି ଆମେ ଲେଖିଦେବା ଏ। ତାହେଲେ ଦେଖ, I O U ସହିତ ଏଇ ଯଦି ଇଣ୍ଟରସେକ୍ସନ କଲା ବା ଛେଦ କଲା, ଛେଦର ଅର୍ଥ ହେଲା ଉଭୟରେ ଥିବା ଉପାଦାନ। ମାତ୍ର ଉଭୟରେ କୌଣସି ଉପାଦାନ ମେଳ ଖାଉନାହାନ୍ତି, ତା ଅର୍ଥ ଏଠି ମଧ୍ୟ କିଛି ଉପାଦାନ ଆସୁନାହିଁ। ତେଣୁ ଏଠି ଆସିଲା ମଧ୍ୟ ଫାଇ। ନେକ୍ସଟ ଆମେ ଯିବା ଟ୍ରିପଲ I. Triple I କ'ଣ ତୁମର ଦେଲା? A minus B. A minus ବି ର ଅର୍ଥ ହେଲା କିଏ? ଏନୁ ବାହାର କରିଥିଲେ ଦେଖ, ଆଇରେ ବାହାର କରିଥିଲେ ଏ ମାଇନସ୍ ବି ହେଲା ତୁମର BCD। ଦେନ୍ ଇଣ୍ଟରସେକ୍ସନ କଲା କାହା ସହିତ? ବି ମାଇନସ୍ ଏ। ଦେଖ, ଏଠି ବି ମାଇନସ୍ ଏ ବାହାର କରିଥିଲେ I O U. ଏଠି ଲେଖିଦିଅ I O U. ଦେଖ, BCD ସହିତ I O U ଯେତେବେଳେ ଛେଦ ପ୍ରକ୍ରିୟା କରୁଛି, ଛେଦ ପ୍ରକ୍ରିୟା ଅର୍ଥ ଉଭୟରେ ଥିବା ଉପାଦାନ। ମାତ୍ର ଉଭୟରେ ଏଠି କିଛି ଉପାଦାନ ନାହାନ୍ତି, ତେଣୁ ଏଠି ମଧ୍ୟ ଆସିଗଲା ତୁମର ଫାଇ। Hence proof. ତାହେଲେ ଯାହା କହିଥିଲା ପ୍ରୁଫ୍ କର ବୋଲି ଫାଇ, ଆମେ ବର୍ତ୍ତମାନ ପ୍ରୁଫ୍ କରିଦେଲେ। ଆମେ ଯିବା ନମ୍ବର 7କୁ। ତୁମେମାନେ ଯେମିତି ମୁଁ ନମ୍ବର 5 ଧାରା ଅନୁସାରେ କଲି ସେମିତି କରିବ, କିନ୍ତୁ ମୁଁ ତୁମକୁ ଡାଇରେକ୍ଟ କହିଦେଲି, କାରଣ ବାରମ୍ବାର ସେ ରିପିଟ୍ କରିବାକୁ ଭଲ ଲାଗୁନି। ତୁମେ ତ ଜାଣିପାରିଛ, ତେଣୁ କିଛି ଅସୁବିଧା ନାହିଁ, ତୁମେ କରିଦେଇପାରିବ ବୋଲି ମୋର ବିଶ୍ୱାସ ଅଛି। ସେଥିପାଇଁ ମୁଁ ଡାଇରେକ୍ଟ କରିଦେଲି। ତେଣୁ ଯିବା ଆମେ ନମ୍ବର 7। ନମ୍ବର 7 ଦେଖିବା କ'ଣ ଦେଇଛି। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କରିବାକୁ ସେ କହିଛି। ଭେନ୍ ଚିତ୍ର କ'ଣ କହିଲା? କାହାର କାହାର କହିଛି? A intersection B, A intersection B union A minus B। ଅର୍ଥ ଏ ଇଣ୍ଟରସେକ୍ସନ ବି ସହିତ ଆମେ ଏ ମାଇନସ୍ ବି ର ୟୁନିୟନ କରିବା। ତାହେଲେ ଆମେ ଦେଖିବା ଏ ଇଣ୍ଟରସେକ୍ସନ ବିଟା ବାହାର କର, କୋଉଟା ହେଉଛି ଆମର ଏ ଇଣ୍ଟରସେକ୍ସନ ବି ଭେନ୍ ଚିତ୍ରରେ। ଯଦି ଏ ଆଉ ଇଏ ବି ହୁଏ, ତାହେଲେ ଏ ଇଣ୍ଟରସେକ୍ସନ ବି ହେଲା କ'ଣ ତୁମର? ଏଇ ଅଂଶତିକ ତୁମର ହେଲା ଏ ଇଣ୍ଟରସେକ୍ସନ ବି। କ୍ଲିୟର? ଉଭୟରେ ଥିବା ଅଂଶ, ଏ ଆଉ ବି ଉଭୟ ସେଟ୍ରେ ଥିବା ଅଂଶ ହେଲା ଏ। ତାପରେ A minus B, A minus B ର ଅର୍ଥ ହେଲା ଏ ର ଯୋଉ ଉପାଦାନ ବି ରେ ନାହିଁ। ତାହେଲେ ଏ ର କୋଉ ଅଂଶତିକ ବି ରେ ନାହିଁ? ଲକ୍ଷ୍ୟ କର, ଏ ର ଲକ୍ଷ୍ୟ କର, ଏଇ ଅଂଶତିକ ତୁମର ବି ରେ ନାହିଁ। ଏମିତି ଧରି ଏଇ ଅଂଶତିକ ଆମର ବି ରେ ନାହିଁ। ତାର ଅର୍ଥ ଏଇ ଅଂଶ ସହିତ ଆମେ ଏ ଇଣ୍ଟରସେକ୍ସନ ବି କି ୟୁନିୟନ କରିବା। ତା ଅର୍ଥ କ'ଣ ନେବା? ଆମେ ଏଇ ପର୍ଯ୍ୟନ୍ତ ହିଁ ନେଇପାରିବା। ଏଇ ଅଂଶଟା ହେଲା ଏ ଇଣ୍ଟରସେକ୍ସନ ବି, ଏଠି ଲେଖିଦେବା ଏ ଇଣ୍ଟରସେକ୍ସନ ବି, ଆଉ ଏଇ ଅଂଶଟା ତୁମର ଆସିଗଲା ଏ ମାଇନସ୍ ବି। ତାକୁ ଆମେ ବର୍ତ୍ତମାନ ୟୁନିୟନ କରୁଛେ। ଅର୍ଥ ଏଇ ସରଳ ରେଖା ଗୁଡ଼ାକ ସବୁ ଏମିତି ମିଶେଇଦେବା ଆଣିକି ଆଉ କ୍ଲିୟର। ତେଣୁ ଏଇ ଯୋଉ ଚିତ୍ରଟା ଆମେ ଦେଖିଲେ, ଏଇଟା ହେଲା ଗୋଟେ ପାଖ ହେଲା ଏ ମାଇନସ୍ ବି, ମଝିଟା ହେଲା ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇଠି ଆମେ ଲେଖିଦେବା ଏ ଇଣ୍ଟରସେକ୍ସନ ବି ସହିତ ଆମେ କାହାକୁ ୟୁନିୟନ କଲେ ନା ଏ ମାଇନସ୍ ବି କୁ। ନେକ୍ସଟ ଆମେ ସେକେଣ୍ଡ ଆଇକି ଯିବା। ସେକେଣ୍ଡ I କ'ଣ ଦେଲା? A intersection B, A intersection B union B minus A, union B minus A। ଅର୍ଥ ଅପର ପାର୍ଶ୍ୱ ଟିକେ ଦେଖେଇଛି। ଦେଖ, ଯଦି ତୁମର ଏଇଟା ହେଲା ଏ ସେଟ୍, ଏଇଟା ଯଦି ହେଲା ତୁମର ବି ସେଟ୍, ତାହେଲେ ଏଇ ମଝି ଅଂଶଟା ତୁମର କ'ଣ? ମୁଁ କହିଥିଲି ଏ ଇଣ୍ଟରସେକ୍ସନ ବି। ଏଇଟା ହେଲା ତୁମର ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇ ଅଂଶଟା କାହା ସହିତ ୟୁନିୟନ କରିବ? B minus A. B minus A କୋଉ ଦିଗ ନା ଦେଖ, ଏଇ ଅଂଶଟା ତୁମର ହେଲା ବି ମାଇନସ୍ ଏ। ତା ଅର୍ଥ ଏଇ ବି ମାଇନସ୍ ଏ ସହିତ ତୁମର ଏ ଇଣ୍ଟରସେକ୍ସନ ବି ୟୁନିୟନ କରିବ, ତା ଅର୍ଥ ଇଏ ବି ମିଶିଯିବେ। କ୍ଲିୟର? ଆମେ ଜାଣିଛେ, ଏଇଥିରୁ ଆମେ କ'ଣ ବୁଝୁଛେ? ଏଇଥିରୁ ଆମେ ଜାଣିଲେ ଯେ ଦେଖ, ଏ ଇଣ୍ଟରସେକ୍ସନ ବି ସହିତ ଏ ମାଇନସ୍ ବି ୟୁନିୟନ ହେଲେ ଆମେ ଏ ସେଟ୍ ହିଁ ପାଉଛେ, କମ୍ପ୍ଲିଟ ଏ ସେଟ୍। ସେଭଳିଆ ଏ ଇଣ୍ଟରସେକ୍ସନ ବି ସହିତ ଯଦି B minus union B minus A union କରୁଛେ ବା ସଂଯୋଗ କରୁଛେ, ତାହେଲେ ଆମେ ବି ସେଟ୍ ପାଉଛେ। ତାହେଲେ ୟାକୁ ମଧ୍ୟ ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ଏକ ମାର୍କିଆରେ ଡ୍ୟାସ୍ ପୂରଣ ବି ପକେଇ ଦେଇପାରେ, ତେଣୁ ତୁମେ ମାର୍କ କରିକି ଠିକ୍ ଭାବେ କରିବ। ଦେନ୍ ଆମେ ଯିବା ଟ୍ରିପଲ୍ I 7 number. କ'ଣ କହିଛି? A union B, A union B minus A intersection B। A union B ସହିତ ଏ ଇଣ୍ଟରସେକ୍ସନ ବି ହିଁ ମିଶିବ, ଏ ସରି ପଳେଇବ ସେଥିରୁ, ଅନ୍ତର ଦେଇଛି। ତାହେଲେ ଲକ୍ଷ୍ୟ କର ତୁମେ, ଯଦି ତୁମର ଏଇଟା ଏ ସେଟ୍, ଏଇଟା ବି ସେଟ୍ ହୁଏ, ତାହେଲେ ଏ ୟୁନିୟନ ବି ମାନେ ଏଇ ସମସ୍ତ ଦୁଇଟାକୁ ଆମେ ଯୋଡ଼ିଦେଲେ ଆମେ କ'ଣ କହିବା? ଏଇଟା A union B। A union ବି ର କିଏ ପଳେଇବ? ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି। ଅର୍ଥ ଏ ଇଣ୍ଟରସେକ୍ସନ ବି ହେଲା ମଝି ଅଂଶ, ଏଇ ଅଂଶଟା ପଳେଇବ। ତା ଅର୍ଥ ଏ ୟୁନିୟନ ବି ରେ ବା ଏ ଇଣ୍ଟରସେକ୍ସନ ବି ରେ କୋଉ ଅଂଶ ତିକ ଏ ୟୁନିୟନ ବି ରେ ନାହିଁ? ଲକ୍ଷ୍ୟ କର, ୟାର ଅର୍ଥ ହେଲା କ'ଣ? ଏ ୟୁନିୟନ ବି ର କେଉଁ ଅଂଶ ଏ ଇଣ୍ଟରସେକ୍ସନ ବି ରେ ନାହିଁ? ତାହେଲେ ଏ ୟୁନିୟନ ବି ର କୋଉ ଅଂଶ ତିକ ଏ ଇଣ୍ଟରସେକ୍ସନ ବି ରେ ନାହିଁ ନା ଏଇ ଅଂଶ ତିକ। ଏ ପାଖରୁ ରହିଲା ଏ ଅଂଶ ତିକ, ଏ ପାଖରୁ ରହିଲା ତୁମର ଏଇ ଅଂଶ ତିକ। ଏଇତିକ ଆମର ଟୋଟାଲଟା ଥିଲା ଆମର ଏ ୟୁନିୟନ ବି, ସେଥିରୁ ଏ ଇଣ୍ଟରସେକ୍ସନ ବି ପଳେଇଗଲା। ତା ଅର୍ଥ ଆକୁ ବାଦ ଦେଇଦେଲେ, ତାହେଲେ ଯେତିକ ଚିତ୍ରିତ ଅଂଶ ଦେହ ରହିଲା ସେଇତିକ ହେଲା ତୁମର ଏ ୟୁନିୟନ ବି। ଏଠି ଲେଖିଦେଇପାରିବା ଆମେ A union B minus A intersection B ବି ଲେଖିଦେଇପାରିବା। କ୍ଲିୟର? ନେକ୍ସଟ ଆମେ ଯିବା ନମ୍ବର 8। ତାପରେ ଯିବା ନମ୍ବର 8। ନମ୍ବର 8 କ'ଣ ଦେଲା? ଏକ ଉଦାହରଣ ନେଇ ଦର୍ଶା ଯେ ପ୍ରୁଭ୍ କରିବାକୁ କହିଛି, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ସସୀମ ସେଟ୍ ଅର୍ଥ ଉଭୟ ସେଟ୍ର ଉପାଦାନ ସଂଖ୍ୟା ହେଉଛି ସମାନ। ତାହେଲେ ମନେକର ଏଠି ନେଇଯିବା, ମନେକର ଏ ସେଟ୍ ନେଇଯାଅ, ଏ ବି ସି ଡି ନେଇଯାଅ, ଚାରୋଟି ଉପାଦାନ ନେଇଯାଅ। ଏଠି ମଧ୍ୟ ସେ ଚାରୋଟି ଉପାଦାନ ନେଇଯାଅ, ଧରାଯାଉ ବି ସି ଡି ଇ ନେଇଯାଅ। ତାପରେ ସେ କହିଛି ପ୍ରମାଣ କର। ଆଗ ଏଲ୍ ଏଚ୍ ଏସ୍ ଡାଇରେକ୍ଟ ଲେଖିଦେଉଛି ଏଠି। ତୁମର ଏଲ୍ ଏଚ୍ ଏସ୍ କ'ଣ ଦେଲା? A minus B union B minus A କ'ଣ ହବ ନା ସେଇଟା A union B minus A intersection B ସହିତ ସମାନ ହବ ବୋଲି ପ୍ରୁଭ୍ କରିବା। ଦେଖିବା ଏଲ୍ ଏଚ୍ ଏସ୍ଟା ପ୍ରଥମେ। ଦେଖ, ଏ ସେଟ୍ର ଉପାଦାନ ଲେଖିଦିଅ A B C D, minus B ସେଟ୍ର ଉପାଦାନ ମାଇନସ୍ ବି, ଏଠି ଲେଖିଦିଅ ବି ସି ଡି, ଦେନ୍ ୟୁନିୟନ ଚିହ୍ନ ଅଛି, ପୁଣି ଏଟାକୁ ଆରମ୍ଭ କର, ବି ସେଟ୍ର ଉପାଦାନ ବି ସି ଡି, ଡାଇରେକ୍ଟ ବି ତୁମେ କରିପାରିବ, କିଛି ଅସୁବିଧା ନାହିଁ, ମାଇନସ୍ ଏ ସେଟ୍ର ଉପାଦାନ A B C D. Clear? ବର୍ତ୍ତମାନ ଏ ମାଇନସ୍ ବି ର ଅର୍ଥ ହେଲା ଏ ର ଯୋଉ ଉପାଦାନ ବି ରେ ନାହିଁ, ଏ ର ଦେଖ ବି ସି ଏଥିରେ ଅଛି, କିନ୍ତୁ ଏ ର ସରି ଏ ର ବି ସି ଡି ଅଛି, ବି ସି ଡି, ଏଠି ବି ସି ଡି ଅଛି। ଏ ର ତାହେଲେ କ'ଣ ନାହିଁ ନା ଏଟା ନାହିଁ, ତେଣୁ ଏ ରହିଲା ଏଠି। ୟୁନିୟନ କଲା କି ଏଠି ଦେଖ ୟାର କ'ଣ ଏଥିରେ ଅଛି, ଦେଖ ୟାର ବି ସି ଡି ଏଥିରେ ଅଛି, ତାହେଲେ ୟାର କ'ଣ ନାହିଁ ନା ଇ ହିଁ ନାହିଁ, ତେଣୁ ଇ ଲେଖିଦେବା। ତାହେଲେ ଏ ଆଉ ଇ ଯଦି ୟୁନିୟନ କରିବେ ଏଠି ଆସିଗଲା ଏ ଇ। ତାପରେ ଦେଖିଦେବା ଏଠି ଆର୍ ଏଚ୍ ଏସ୍ ନେଇଯାଅ। ଆର୍ ଏଚ୍ ଏସ୍ କ'ଣ ଦେଲା? A union B, A union B minus A intersection B, then A intersection B। ଲକ୍ଷ୍ୟ କର ପିଲାମାନେ, ଦେଖ ଏଠି ଏ ଜାଗାରେ ତାର ଉପାଦାନ ଲେଖିଦିଅ ଏ ବି ସି ଡି, ୟୁନିୟନ କରିଦିଅ, ବି ରହିଲା ବି ସି ଡି ନେଇଯାଅ, then minus A intersection B, A B C D, then intersection B ରହିଲା ବି ସି ଡି, ବ୍ରାକେଟ ଏଠି କ୍ଲୋଜ କରିଦିଅ। ଦେଖ ଏଠି ୟୁନିୟନ ମାନେ ସମସ୍ତ ଉପାଦାନକୁ ଆମେ ଗୋଟେ ଜାଗାରେ ରଖିଦେବା, that is A B C D E, then minus କି ଆସିଲା ତୁମର ଏଠି ଇଣ୍ଟରସେକ୍ସନ, ଦେଖ A B C D BCD ଭିତରେ ଇଣ୍ଟରସେକ୍ସନ ତୁମର ଆସିଲା BCD, ଉଭୟରେ ଥିବା ଉପାଦାନ, ଏଥିରେ BCD, ଏଥିରେ BCD। ଦେଖ, ଏଇଟା ମାଇନସ୍ ଏଇଟା, ଅର୍ଥ ୟାର ଯୋଉ ଉପାଦାନ ଗୁଡ଼ିକ ଏଥିରେ ନାହାନ୍ତି, ୟାର କ'ଣ ଏଥିରେ ଅଛନ୍ତି ନା BCD ଅଛନ୍ତି, ତେଣୁ BCD କାଟିଦିଅ। ତାହେଲେ ଆଉ ବଳି ପଡ଼ିଲା କିଏ ତୁମର? ଏଇ। ଦେଖ, LHS ଆସିଥିଲା ଏଇ, RHS ମଧ୍ୟ ଆସିଲା ଏଇ। Hence LHS equal to RHS, ବା ଯାହା ସେ ଚାହିଁଥିଲା A minus B union B minus A equal to A union B minus A intersection B। Next ଆମେ ଯିବା ନମ୍ବର 9। ଆମେ ଯିବା ନମ୍ବର 9। ନମ୍ବର 9 କ'ଣ ଦେଇଛି ପିଲାମାନେ ଦେଖ। ସେ କହିଛି ଯଦି I n equal to 1 2 3 4 dot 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 up to n ହୁଏ, ତେବେ I 20 minus I 16 କ'ଣ କ'ଣ ନିର୍ଣ୍ଣୟ କରିବାକୁ କହିଛି। I 20 minus I 16 କହିଛି ବାହାର କର। ନେକ୍ସଟ ପୁଣି କହିଛି I 16 minus I 20, ତାକୁ ତାଲିକା ପ୍ରଣାଳୀ ଲେଖିବା। ଏଠି ଓଲଟେଇଛି I 16 minus I 20। ଦେଖ ପିଲାମାନେ, ଏଠି ମାର୍କ କର, I N ତାହେଲେ କୋଉଠାରୁ ଆରମ୍ଭ କରିଛି? 1 ଠାରୁ ଆରମ୍ଭ କରିକି ଏନ୍ ଦେଇଛି ମାନେ ଅପ୍ ଟୁ ଏନ୍ ନେଲା, 1 ଠାରୁ ଆରମ୍ଭ କରି ଏନ୍ ପର୍ଯ୍ୟନ୍ତ ସିଏ ନେଇଛି। ତାହେଲେ ଏଇଠି ଆମେ ଲେଖିଦେଇ ପାରିବା, ତାହେଲେ I 20 କେତେ ହେବ ତୁମେ ଦେଖ। ତାହେଲେ I 20 କେତେ ହେବ ନା 1 ଠାରୁ ଆରମ୍ଭ କରିକି ଆମେ 20 ପର୍ଯ୍ୟନ୍ତ ମଧ୍ୟ ଲେଖିଦେଇ ପାରିବା। ଏଠି ଲେଖିଦେଇ ପାରିବା 20 ପର୍ଯ୍ୟନ୍ତ, ଏଇଟା ଏନ୍ ବୋଲି ଏନ୍ ପର୍ଯ୍ୟନ୍ତ ଲେଖା ହେଇଥିଲା, 20 ବୋଲି 20 ପର୍ଯ୍ୟନ୍ତ ଲେଖିଦେଇ ପାରିବା। ଦେନ୍ ଆଇ ଯଦି 16 କଥା ଆମେ ଚିନ୍ତା କରିବା ତାହେଲେ କେତେ ଲେଖିବା? ସେଭଳିଆ 1 ଠାରୁ ଆରମ୍ଭ କରି ଆମେ 16 ପର୍ଯ୍ୟନ୍ତ ବା 16 ପର୍ଯ୍ୟନ୍ତ ଲେଖିଦେଇ ପାରିବା। ତାହେଲେ ବର୍ତ୍ତମାନ I 20ର ଉପାଦାନ ଜାଣିଗଲେ, I 16ର ଉପାଦାନ ଜାଣିଗଲେ। ଏଇ ଡଟ୍ ଡଟ୍ର ଅର୍ଥ କ'ଣ ନା 1 2 3 4 5 6 7 8 9 10 11 12 13 14 15 16 17 18 19 20। ମୁଁ ମଝିରେ ଏସବୁ ନ ଲେଖି ଏଠି ଡଟ୍ ଦେଇଦେଇଛି। ତାର ଅର୍ଥ ଏଠି ସମସ୍ତ ଉପାଦାନ ଗୁଡ଼ା, ସେସବୁ ଉପାଦାନ ଯାହା କହିଲି 1 ଠାରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ଉପାଦାନ ଏଠି ଅଛନ୍ତି ଆଉ ପ୍ରତ୍ୟେକ ଗଣନ ସଂଖ୍ୟା ତା ଭିତରେ ଅଛନ୍ତି। ତାହେଲେ ପ୍ରଥମେ ଦେଖିବା, ତାହେଲେ I 20, ଅତଏବ I 20 minus I 16, clear? ଏଠି ଡାଇରେକ୍ଟ କରିଦେଇପାରିବ କିମ୍ବା ଏମିତି ଲେଖି ମଧ୍ୟ ତୁମେ କରିପାରିବ। I 20 ଜାଗାରେ ଆମେ ଲେଖିଦେବା 1 2 3 4 dot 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 up to 20 ବା 20 ପର୍ଯ୍ୟନ୍ତ, ମାଇନସ୍ I 16 ଲେଖିବା 1 2 3 4 dot dot up to 16 ବା 16 ପର୍ଯ୍ୟନ୍ତ। ତାହେଲେ ଏଇଠୁ ଦେଖିବା, ତାହେଲେ ଏଇଟା ମାଇନସ୍ ଏଇଟା, ତାର ଅର୍ଥ ୟାର ଯୋଉ ଉପାଦାନ ଗୁଡ଼ା ଏଥିରେ ନାହାନ୍ତି, ତାହେଲେ ୟାର କୋଉ ଉପାଦାନ ଏଥିରେ ଅଛନ୍ତି ଆଗ ଦେଖିବା ନା 1 ଠାରୁ 16, ଦେଖ 1 ଠାରୁ 16 ପର୍ଯ୍ୟନ୍ତ ଏଠି ଅଛନ୍ତି, କିନ୍ତୁ 16 ପରେ ଯୋଉ ରହିଲା 20 ପର୍ଯ୍ୟନ୍ତ, ତାହେଲେ ତ ଏଇଗୁଡ଼ିକ ଏଥିରେ ନାହିଁ। ତାହେଲେ କିଏ କିଏ ନାହାନ୍ତି ନା 16 ପରଠାରୁ ସଂଖ୍ୟା କିଏ ରହିଲା ଆମର? 17 ରହିଲା, 18 ରହିଲା, 19 ରହିଲା, 20 ରହିଲା। ତାହେଲେ I 20 minus I 16 ଆମେ ପାଇଗଲେ। ତାପରେ ଦେଲା I 16 minus I 20, ଲେଖିଦିଅ। I 16 ଜାଗାରେ ଆମେ ଲେଖିଦେବା 1 2 3 4, ଆଉ ଥରେ ଲେଖିଦେଉଛି ଟିକେ, 1 2 3 4 dot dot up to 16 ଲେଖିଦେଲି, ମାଇନସ୍ I 20 ଜାଗାରେ ଲେଖିଦେଲି 1 2 3 4 ଅପ୍ ଟୁ 20 ଲେଖିଦେଲି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏଇଟା ମାଇନସ୍ ଏଇଟା ଅର୍ଥ ୟାର କୋଉ ଉପାଦାନ ଏଥିରେ ନାହିଁ। ଦେଖ ୟାର 1 ଠାରୁ ଯୋଉ 16 ପର୍ଯ୍ୟନ୍ତ ଅଲରେଡି ୟା ଭିତରେ ଅଛି, ତାହେଲେ ୟାର କୋଉଟା ଏଥିରେ ନାହାନ୍ତି ବା କୋଉ କୋଉ ଉପାଦାନ ଏଥିରେ ନାହାନ୍ତି ନା ୟାର ସମସ୍ତ ଯେହେତୁ ଅଛନ୍ତି, ତାହେଲେ ୟାର କୋଉ ଜିନିଷ ନାହିଁ ନା ୟାର କୌଣସି ଉପାଦାନ ଏଥିରେ ଆଉ ନାହାନ୍ତି। ତା ଅର୍ଥ ଏଠି ଆମେ କ'ଣ ଲେଖିଦେବା, ଏଇଟା ଫାଙ୍କାଟା ପଡ଼ିଗଲା, ତା ଅର୍ଥ ଏଇଟାକୁ ଆମେ କହୁଛେ ଫାଇ। ତେଣୁ I 16 minus I 20 ଆସିଗଲା ଫାଇ, କିନ୍ତୁ I 20 minus I 16 ଆସିଲା 17, 18, 19, 20। ପିଲାମାନେ ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଆଜି ତୁମର ଅନୁଶୀଳନୀ 1 ଏ ସରିଗଲା। ନେକ୍ସଟ ପିରିୟଡ଼ ଆମେ ସମଞ୍ଜସ୍ୟ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ ଯୋଉ ସେଇଠାରୁ ଯିବା। Take care, thank you.